ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ସାରା ପନିପରିବାକୁ ନେଇକି ବିନା ପିଆଜ ରସୁଣରେ ତିଆରି ଏହି ଖିଚୁଡ଼ି, ଯାହାକୁ ଆପଣ ଯେକୌଣସି ବାର ବ୍ରତରେ ହେଉ କିମ୍ବା ଛୋଟ ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି, ଏହା ବହୁତ ହି ହେଲ୍ଦି ରହିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମୁଁ ଏହି ଖିଚୁଡ଼ିକୁ ଆଳୁ ତରକାରୀ ସହିତ ସର୍ଭ କରିଛି। ଖିଚୁଡ଼ିର ପରଫେକ୍ଟ ଭାଗ ମାପ ଆମେ ଜାଣିନେବା। ପ୍ରଥମେ ମୁଁ ଏଇଠି ଗୋଟେ କପ୍ ଚାଉଳରେ ଅଧା କପ୍ ମୁଗ ଡାଲି ନେଇଛି। ଏହା ଭଜା ମୁଗ ଡାଲି ଅଛି, ଏଇ ମେଜରମେଣ୍ଟ ରଖିବେ। ପ୍ରଥମେ ଚାଉଳ ଆଉ ଭଜା ମୁଗ ଡାଲିକୁ ପାଣିରେ ଭଲ ଭାବରେ ଧୋଇକି ଛାଣିକି ରଖିନେବା। ତା ସାଙ୍ଗରେ ମୁଁ ଏଠି ରଖିଛି ଗୋଟା ଜିରା ଗୋଟେ ଛୋଟ ଚାମଚ, କିଛି ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି 2 ଖଣ୍ଡ, ତେଜପତ୍ର ଆଉ ଗୁଜୁରାତି। ପରିବା ସବୁରେ ମୁଁ ଏଠି ନେଇଛି କିଛି ଆଳୁ, ଗାଜର, ଗ୍ରୀନ୍ ମଟର, ଫୁଲକୋବି ଆଉ କିଛି ବିନ୍ସ। ଯେକୌଣସି ପରିବା ଆପଣ ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଶୀତ ଦିନରେ ବହୁତ ସାରା ଗ୍ରୀନ୍ ଭେଜିଟେବଲ୍ ମିଳୁଛି। ଆମେ ଖିଚୁଡ଼ିକୁ ଆଜି ବହୁତ କଲରଫୁଲ୍ ବନେଇବା। ଏଇଠି କଡ଼େଇ ଗରମ କରିକି 2 ବଡ଼ ଚାମଚ ଘିଅ ଦେଇଦେଉଛି। ଏଇଟା ଗୁଆ ଘିଅ, ଯେଉଁଟାକି ଦେଶୀ ଗୁଆ ଘିଅ ଅଛି। ଏହାର ସ୍ମେଲ୍ ବହୁତ ହି ଭଲ ଆସିଥାଏ। ଯାହା ଆମେ ଗୋଟା ଗରମ ମସଲା ଦେଇଥିଲେ, ଘିଅ ଟିକେ ମେଲ୍ଟ ହେଇଗଲା ପରେ ତାକୁ ପକାଇ ନେବା। ଘିଅକୁ ଅଧିକ ସମୟ ଗରମ କରିବେନି, ନହେଲେ ଘିଅ ପୋଡ଼ି ଯାଇଥାଏ। ଟିକେ ହାଲକା ଭାଜି ନେଇ ସାରିଲା ପରେ ଦେଇଦେବା ଏଠି ଟିକେ ହେଙ୍ଗୁ। ମୁଁ ଯେମିତି ଆଜି ଆପଣମାନଙ୍କ ସହିତ ସେୟାର କରିଛି, ଏହି ପ୍ରୋସେସ୍ରେ ଆଉ ଏଇସବୁ ଜିନିଷକୁ ନେଇକି ଥରେ ମାତ୍ର ବନାନ୍ତୁ ଆଉ ଏହାର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। କାଟିକି ରଖିଥିବା ପରିବା ସବୁକୁ ଏଠି ଦେଇଦେବା। ଏକା ସାଙ୍ଗରେ ହିଁ ସବୁ ପରିବାକୁ ଏଠି ଦେଇନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପୂର୍ବରୁ ଧୋଇକି ଛାଣିକି ରଖିଥିବା ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଏଠି ଦେଇଦେବା। ଏଇ ଅରୁଆ ଚାଉଳ ଆଉ ମୁଗ ଡାଲିକୁ ଛାଣିକି ରଖିବେ, ଯେମିତି ଜମା ବି ପାଣି ଏଥିରେ ରହିବନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମରେ ରଖିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପରିବା ସାଙ୍ଗରେ ଏଇ ଡାଲି ଆଉ ଚାଉଳକୁ ଟିକେ ଭାଜି ନେବା। ଖିଚୁଡ଼ିରେ ଦେଇନେବା ସ୍ୱାଦ ଅନୁସାରେ ଲୁଣ, ପାଖାପାଖି ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ କଲର୍ ପାଇଁ ଅଧା ଛୋଟ ଚାମଚ, ଆଉ କିଛି କାଜୁକୁ ମୁଁ ମଝିରୁ ଖଣ୍ଡ କରିକି ପକାଇ ନେଇଛି। ଚାହିଁଲେ ଆପଣ କାଜୁକୁ ଘିଅରେ ଭାଜିକି ମଧ୍ୟ ଦେଇପାରିବେ। ସବୁ ଜିନିଷକୁ ଥରେ ମିକ୍ସ କରିନେବା ଆଉ ଏବେ ଦେଇଦେବା ପରଫେକ୍ଟ ମେଜରମେଣ୍ଟ କରିକି ପାଣି। ପାଣିର କ୍ୱାଣ୍ଟିଟିକୁ ମେଜରମେଣ୍ଟ କରିକି ନେବେ ଆଉ ଆପଣଙ୍କର ଖିଚୁଡ଼ି ବହୁତ ଭଲ ବନିବ। ଯେତିକି ଚାଉଳ ଆଉ ମୁଗ ଡାଲି ନେଇଥିବେ, ତାହାର ଡବଲ୍ ପାଣି ଦେବେ, ଡବଲରୁ ଗୋଟେ କପ୍ ଅଧିକ ଦେବେ। ଏତିକି ପାଣି ମେଜରମେଣ୍ଟରେ ଦେବେ ଆଉ ଆମର ଖିଚୁଡ଼ି ଏକଦମ ଝୁରା ଝୁରା ହେଇକି ବନିବ। ଥରେ ଭଲ ଭାବରେ ମିକ୍ସ କରିନେଲା ପରେ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆଣିବା ପାଇଁ ଛାଡ଼ିଦେବା। ଥରେ ଫୁଟିଗଲା ପରେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବାରମ୍ବାର ଖୋଲିକି ଗୋଳେଇବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଖିଚୁଡ଼ି ତଳୁ ଲାଗିଯାଉଛି, ତାହେଲେ 7-8 ମିନିଟ୍ କିମ୍ବା 10 ମିନିଟ୍ ପରେ ଥରେ ଢାଙ୍କୁଣୀ ଖୋଲିକି ଏମିତି ଚେକ୍ କରିନିଅନ୍ତୁ। ଏଠି ମୁଁ 10 ମିନିଟ୍ ପରେ ଚେକ୍ କରୁଛି, ଟିକେ ଟିକେ ପାଣି ଅଛି ଆଉ ପରିବା ପାଖାପାଖି ସିଝି ଆସିଲାଣି, ଚାଉଳ ଡାଲି ମଧ୍ୟ ଭଲ ଭାବରେ ଖୋଲି ଆସିଲାଣି। ଏଠି ଆପଣ ଦେଖିବେ, ଯଦି ବେଶୀ ଶୁଖିଲା ଦେଖାଯାଉଛି ଖିଚୁଡ଼ି, ତାହେଲେ ଆଉ କିଛି ପାଣି ମଧ୍ୟ ଚାରି ସାଇଡ଼୍ରୁ ଦେଇପାରିବେ, ପାଖାପାଖି ଅଧା କପ୍। ଏହି ସମୟରେ ହିଁ ଗୋଟେ ବଡ଼ ଚାମଚ ଚିନିକୁ ଦେଇଦେବେ ଆଉ ଚିନି ଦେଇକି ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ସେଇ ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। 7 ମିନିଟ୍ ପରେ କଭର୍ ଖୋଲିକି ଥରେ ଗୋଳେଇ ନିଅନ୍ତୁ ଆଉ ପରଫେକ୍ଟଲି ସବୁ ଜିନିଷ ଆମର ଦେଖିପାରୁଥିବେ ସିଝି ଯାଇଛି, ଖିଚୁଡ଼ି ଭଲସେ ଆମର ତିଆରି ହେଇଯାଇଛି। ଗରମା ଗରମ ଏହାକୁ ଖାଲି ପାଟିରେ ବି ଖାଆନ୍ତୁ, କୌଣସି ତରକାରୀ ଖାଇବାର ଏହା ସହିତ ଦରକାର ଆବଶ୍ୟକ ପଡ଼ିବନି। ଶେଷରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ, ତା ସାଙ୍ଗରେ କିଛି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯେଉଁଟାକି ଘରେ ତିଆରି ହେଇଥିବା ଦରକାର କିମ୍ବା ଇନଷ୍ଟାଣ୍ଟ ଆପଣ ବନେଇକି ଦିଅନ୍ତୁ, ବହୁତ ଭଲ ସ୍ମେଲ୍ ଆସିଥାଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ସବୁ ଜିନିଷକୁ ଥରେ ମିକ୍ସ କରିନେବା ଆଉ କଭର୍ କରିକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା।
ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ବହୁତ ସାରା ଗ୍ରୀନ୍ ଭେଜିଟେବୁଲ୍ ଦିଆ ବିନା ପିଆଜ ରସୁଣରେ ପରଫେକ୍ଟ ଖିଚୁଡ଼ି। ଆପଣଙ୍କୁ ଯଦି ଭଲ ଲାଗିଥାଏ ଆଜିର ଏହି ଖିଚୁଡ଼ି ରେସିପି, ତାହେଲେ ସୁଶ୍ରୀ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.